ମା ଦୁର୍ଗାଙ୍କର ଅଗାଧ ଭକ୍ତି ସମସ୍ତଙ୍କ ମନରେ ଜାଗ୍ରତ ଅଛି ଏବଂ ମା ଦୁର୍ଗା ସମସ୍ତଙ୍କୁ, ଆମ ଗ୍ରାମ ଲୋକମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ସୁପ୍ରଭାତ। ନୂଆ ଏକ ବ୍ଲକରେ ଆଜି ଆମେ ଦର୍ଶନ କରିବା ପାଇଁ ଆସିଛେ ଆମ ଗାଁର ମା ଦୁର୍ଗା ମନ୍ଦିର। ଏବେ ଯେଉଁ ରାସ୍ତାରେ ମୁଁ ଛିଡ଼ା ହେଇଛି, ଇଏ ହେଉଛି ସାନପଦରର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ଦେଉଳି ରାସ୍ତା ସହିତ ସଂଲଗ୍ନ କରାଯାଇଛି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ଏଲ୍ ସର୍କଲ୍ ହେଇଛି, ଏ ରାସ୍ତାଟି ହେଉଛି ସେଇ ଦେଉଳି କି ରାସ୍ତାଟି। ତେବେ ଏଇ ନିକଟରେ ଅଛନ୍ତି ମା ଦୁର୍ଗା ଦେବୀ। ଏଇ ମା ଦୁର୍ଗା ମନ୍ଦିର ନିକଟରେ ଆମେ ପୂର୍ବ ବ୍ଲକରେ ଦେଖିଥିଲେ ଯେ ମା ବନଦୁର୍ଗାଙ୍କ ବ୍ଲକ, ସେଇ ବନଦୁର୍ଗା ଅତି ନିକଟରେ ମା ଦୁର୍ଗାଙ୍କର ନିକଟରେ ଅବସ୍ଥାପିତ। ତେବେ ଆଜି ମା ଦୁର୍ଗାଙ୍କର ଦର୍ଶନ ଆମେ ସାରିବା। ତେବେ ଏଇଠାରୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମା ଦୁର୍ଗାଙ୍କ ପୀଠରେ ଆଜି ମୋ ନିକଟରେ ମୋ ଗାଁର ମୋର ଭାଇଟିଏ ଛିଡ଼ା ହେଇଛି। ତେଣୁ ସିଏ ଆଜି ମା ଦୁର୍ଗାଙ୍କ ବିଷୟରେ କିଛି କହିବ, ଯାହାକି ତା ଅନୁଭୂତିରୁ କିଛି। ତେଣୁ ଆମେ ତା ମୁହଁରୁ କିଛି ଶୁଣିବା ମା ଦୁର୍ଗାଙ୍କ ବିଷୟରେ।
ନମସ୍କାର ଆଜ୍ଞା, ମୋ ନାଁ ଲକ୍ଷ୍ମୀକାନ୍ତ ବେହେରା। ଆମର ଦୁର୍ଗାଙ୍କ ମନ୍ଦିର ନିକଟରେ ଘର। ମା ଦୁର୍ଗା ତ ଅଟନ୍ତି ଆମ ସାନପଦର ଗ୍ରାମର ସମସ୍ତଙ୍କର ଆରାଧ୍ୟ ଠାକୁରାଣୀ କହିଲେ ସମସ୍ତେ ଜାଣିଛନ୍ତି। ମାନଙ୍କର ଯେଣେ କୌଣସି ବିପଦରେ ପଡ଼ିଲେ ବି ମା ଦୁର୍ଗାଙ୍କ ନାମ ଧରିଲେ ସମସ୍ତେ ଉଦ୍ଧାର ହେଇଯାଆନ୍ତି ବୋଲି ସାନପଦର ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ସମସ୍ତ ଲୋକମାନଙ୍କର ବିଶ୍ୱାସ ଓ ଭକ୍ତି ଅଛି। ଏହି ବିଶ୍ୱାସ ଭକ୍ତି ନେଇକି ମା ଦୁର୍ଗାଙ୍କର ଯଜ୍ଞ ଆମର ନିକଟରେ ମାସେ ତଳେ ଆରମ୍ଭ ହୋଇଥିଲା ଓ 5 ଦିନ ବ୍ୟାପୀ ହେବା ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାଫଳରେ କି ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିଲା ଆଉ 10 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ କରି ଅନୁଷ୍ଠାନ ହେଇଥିଲା। ମା ଦୁର୍ଗାଙ୍କର ଅଗାଧ ଭକ୍ତି ସମସ୍ତଙ୍କ ମନରେ ଜାଗ୍ରତ ଅଛି ଏବଂ ମା ଦୁର୍ଗା ସମସ୍ତଙ୍କୁ, ଆମ ଗ୍ରାମ ଲୋକମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସେଥିପାଇଁ ଆମ ଗାଁ ଲୋକମାନେ ମା ଦୁର୍ଗାଙ୍କୁ ବହୁତ ଭକ୍ତି ଓ ଭାବନାରେ ନିହାତି ଭାବେ ସମସ୍ତେ ଆସି ସକାଳୁ ପୂଜା କରନ୍ତି, ସନ୍ଧ୍ୟାବେଳେ ପୂଜା କରନ୍ତି। ମା ଦୁର୍ଗାଙ୍କର ଅପାର କରୁଣାରୁ ଆମ ଗାଁର ଉନ୍ନତି ହେଉଅଛି।
ଆଉ ଯେଉଁ ଭଗବତଟା ଆମର କରାଯାଏ, ଭଗବତ,
ଓ ମା ଦୁର୍ଗାଙ୍କର ଗୋଟେ ଭଲ ଜିନିଷ ଅଛି, ଯାହାଦ୍ୱାରା ମାନସିକ ପୂରଣ ହେଲେ ଭଗବତ ମେଳା କରାଯାଏ। ଭଗବତ ମେଳା କରାଯାଇ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କଲା ପରେ ସନ୍ଧ୍ୟାବେଳେ ଭଗବତ ଟୁଙ୍ଗୀମାନେ ଆସି, ଭଗବତ ମଣ୍ଡଳୀମାନେ ଆସି ମା ଦୁର୍ଗାଙ୍କ ପାଖରେ, ଭଗବତ ଗାଦିଙ୍କ ପାଖରେ ପୂଜା ଆରାଧନା କରିଥାନ୍ତି।
ଆଉ ଆମର ଏଇ ଯେଉଁ ଯଜ୍ଞଟା ଆମର ହେଉଛି କେବେ କେବେ?
ଯଜ୍ଞଟା ଆମର ସୀତା ନବମୀ ଦିନ ପୂର୍ଣ୍ଣାହୁତି ହୁଏ ବୈଶାଖ ମାସରେ। ତା ପୂର୍ବରୁ 5 ଦିନ ପୂର୍ବରୁ ଯଜ୍ଞ ଆରମ୍ଭ କରିଦିଅନ୍ତି।
ତ ବହୁତ ଲୋକ ଆସନ୍ତି, ଖାଆନ୍ତି ଟୋଟାଲ ସାନପଦର ପ୍ରତ୍ୟେକ ବ୍ୟକ୍ତି।
ହଁ, ବହୁତ ଲୋକ ଆସନ୍ତି। ସାନପଦର ଆଖାପାଖି ଅଞ୍ଚଳରେ ଯେଉଁ ଭକ୍ତମାନେ ମାଆଙ୍କର ଥାଆନ୍ତି, ସେମାନେ ଆସି କଳସ ଯାତ୍ରାରେ ଭାଗ ନେଇଥାନ୍ତି ଓ 5 ଦିନ ଏଠାରେ ରହି ଯଜ୍ଞକୁ ଉପଭୋଗ କରିଥାନ୍ତି।
ଆଉ ଠିକ୍ ଅଛି, ଧନ୍ୟବାଦ ଦେବା ମୋ ଭାଇକି। ତେଣୁ ଯାହା ହଉ, ତାର ସିଏ ତା ଅନୁଭୂତିରେ ବହୁତ କିଛି ଜିନିଷ ଆମକୁ କହୁ କହୁ କହିଦେଲା। ତେଣୁ ଯାହା ଆପଣଙ୍କ ପାଖରେ ପହଞ୍ଚି ପାରିଲା, ତେଣୁ ଭାଇକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ଆଜି ଏ ବ୍ଲକରେ। ଓଁ ଶାନ୍ତି। ଏ ଯେଉଁ ଆମେ ଦେଖୁଛେ, ଇଏ ହେଉଛି ଯଜ୍ଞ ମଣ୍ଡପ, ଯାହାକି 5 ଦିନ ଧରି ସାନପଦରେ ଯଜ୍ଞ ପାଳନ କରାଯାଏ। ଏ ଯେଉଁ ପଛରେ ଯେଉଁ ହଲ୍ ଆମେ ଦେଖୁଛେ, ଇଏ ହେଉଛି କମ୍ୟୁନିଟି ହଲ୍। ଆଉ ପାଣିର ମଧ୍ୟ ବ୍ୟବସ୍ଥା ରହିଛି, ନଳକୂଅଟିଏ। ଆଜି ମା ଦୁର୍ଗାଙ୍କ ପୀଠରେ ମୋ ସାଙ୍ଗରେ ମୋର ଗୋଟିଏ ପୁଅ ବି ଆସିଥିଲା, ମୋ ଭାଇର ପୁଅ ପୁତୁରା। ଯାହା ହଉ, ସେ ଆଜି ସହଯୋଗ ଦେଇଛି ଆଜିର ରେକର୍ଡ଼ିଂରେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ତାକୁ ବି ଆମେ ଦେବା। ତେଣୁ ଆଜି ଏ ବ୍ଲଗରେ ମୁଁ ଏତିକି କହିବି, ଯଦି ଏ ବ୍ଲଗ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ଭଲ ଲାଗିଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଓଁ ଶାନ୍ତି।